ପୁରା ଯାଇଥିଲେ, କ'ଣ କହିବେ ଆଜ୍ଞା?
ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ବାସୀଙ୍କର ଯେଉଁ ମୋର ଗୁରୁଜନମାନେ, ମାଆମାନେ ଏବଂ ସମସ୍ତ ଯୁବବନ୍ଧୁ, ଛାତ୍ରବନ୍ଧୁ ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଥିବାରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏବଂ ସେଥିରେ ଆମର ସମସ୍ତ ଆମର ଯିଏ MP ପ୍ରାର୍ଥୀ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଆମର ମେୟର ମ୍ୟାଡ଼ାମ୍ ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଆମର ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ମହୋଦୟ ଏବଂ ଆମର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଏବଂ ଗୁରୁଜନମାନେ ସମସ୍ତେ ଆଜି ଆସି ଆମର ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତ ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି ଆଜି ପ୍ରାର୍ଥୀପତ୍ର ଦାଖଲରେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆସନ୍ତା ଦିନରେ କିଭଳି ଭାବରେ ନିର୍ବାଚନ ଆଗକୁ ଆମେ ଲଢ଼ିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ଉତ୍ତର ନିର୍ବାଚନ ମଣ୍ଡଳୀରେ, ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଆଗାମୀ ଦିନରେ ଏବଂ ନିର୍ବାଚନରେ ବିପୁଳ ମାତ୍ରା ଭୋଟରେ ଜିତିବୁ, ସେୟା ହିଁ ଆମର।
ଯାହା ଆଲୋଚନା ହେଉଛି ଉତ୍ତରରେ ଦେଖିବାକୁ ଗଲେ ସୁଶାନ୍ତ ରାଉତ ସବୁଆଡ଼େ ଗୋଟିଏ ନାଁ, ସୁଶାନ୍ତ ରାଉତ। ଏକତରଫା ଯେମିତି ନିର୍ବାଚନ ହେଉଛି, ଲୋକ ଆଲୋଚନା କରୁଛନ୍ତି, ବହୁତ ଡେଭଲପ୍ କରିଛନ୍ତି ଫାର୍ଷ୍ଟ ଟର୍ମରେ, ସେକେଣ୍ଡ ଟର୍ମ ଆମେ ତାକୁ ହିଁ ଚାହୁଁଛୁ।
ଦେଖନ୍ତୁ, ନିର୍ବାଚନରେ ସମସ୍ତେ ଚାହାନ୍ତି, ଯିଏ ବି ଲଢ଼ିଥାନ୍ତି ସିଏ ବି ଚାହାନ୍ତି ଜିତିବା ପାଇଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ବିକାଶ ଚାଲିଛି, ଓଡ଼ିଶାରେ ଯେଉଁ ବିକାଶ ଧାରା ଜାରି ରହିଛି, ସେଇ ବିକାଶ ଧାରାରେ ଉତ୍ତର ନିର୍ବାଚନ ମଣ୍ଡଳୀ କେବେ ବି ବାଦ ପଡ଼ିନାହିଁ। ବିକାଶ ଧାରା ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆହୁରି ଏଇ ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ ଏବଂ ନିଶ୍ଚିନ୍ତ ଭାବରେ ଆମେ ବିପୁଳ ମାତ୍ରା ଭୋଟରେ ଆମର MP ପ୍ରାର୍ଥୀ ସହିତ MLA ପ୍ରାର୍ଥୀ ମଧ୍ୟ ଜିତିବେ।
ଏକତରଫା ଲଢ଼େଇ ହେବ?
ଦେଖନ୍ତୁ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ। ଆଜି ତ ନାମାଙ୍କନ ପତ୍ର ଦାଖଲ ହେଇଛି, ତାପରେ ଆଗାମୀ ଦିନରେ କ'ଣ ହେବ ଆପଣମାନେ ନିଜେ ନିଶ୍ଚିନ୍ତ ଯିବେ ଏବଂ କହିବେ।
କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ?
ଦେଖନ୍ତୁ, ବିକାଶ ହେଉଛି ଆମର ଗୋଟିଏ ମୁଦ୍ଦା। ଡେଭଲପମେଣ୍ଟ ଆଜି ସମସ୍ତ ଜାଗାରେ ଚାଲିଛି। ସେ ଡେଭଲପମେଣ୍ଟକୁ ନେଇକି ଆମେ ଲୋକଙ୍କ ପାଖରେ ବିଗତ ଦିନରେ ଯାହା କରିଛୁ ଏବଂ ଆଗାମୀ ଦିନରେ କ'ଣ କରିବୁ, ତାକୁ ହିଁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଭୋଟ ଭିକ୍ଷା ମାଗିବୁ।
ଧନ୍ୟବାଦ।
ଆରେ ଆମ ଏମପି ପ୍ରାର୍ଥୀ ହେଲେନି। ଭାଇକି ଦବ, କୋଉଥିରେ ଭୋଟ ଦବ? କିଏ ହୁଳୁହୁଳି ପକେଇଦିଅ ଭାଇ ଭାଇ। ଆଜି ସନ୍ଧ୍ୟା ତମ ଘରକୁ ଯିବେ।
ଛୁଆ ଗୁଡ଼ାକୁ ନିଅ।